ଗତ 2 ବର୍ଷ ବନ୍ୟାରେ ବରୀବାସୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରିକି ବିଭିନ୍ନ ସ୍ଥାନରେ ନଦୀବନ୍ଧରେ ଘାଇମାନ ସୃଷ୍ଟି ହୋଇ ବ୍ୟାପକ ଅଞ୍ଚଳରେ ବନ୍ୟା ଜଳ ମାଡ଼ିଯାଇଥିଲା। ବିଗତ ଦିନର ବନ୍ୟାକୁ ନଜର କରି ଏବର୍ଷ ମୌସୁମୀ ଆସିବା ପୂର୍ବରୁ ବନ୍ଧବାଡ଼ କାର୍ଯ୍ୟ ଶେଷ କରିବାକୁ ଜଳସମ୍ପଦ ବିଭାଗକୁ ସରକାର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମୌସୁମୀ ମୁଣ୍ଡ ଉପରେ, ଅଥଚ ଏଯାଏଁ ବନ୍ଧବାଡ଼ ମରାମତି ହୋଇପାରିଲା ନାହିଁ। ଫଳରେ ବରୀବାସୀଙ୍କ ମନରେ ଏବେ ବନ୍ୟାର ଭୟ ସୃଷ୍ଟି ହୋଇଛି। ବରୀ ବ୍ଲକ ଅନ୍ତର୍ଗତ ବରୀ ମାଟିଆପଡ଼ା ରାସ୍ତାରେ ପୂର୍ବବର୍ଷମାନଙ୍କରେ ଛୋଟ ବଡ଼ ଏକାଧିକ ଘାଇ ସୃଷ୍ଟି ହୋଇଥିଲା। ଏହି ରାସ୍ତାଟି ମାଟିଆପଡ଼ା ଗ୍ରାମର ପ୍ରମୁଖ ରାସ୍ତା ହୋଇଥିବା ବେଳେ 2020 ମସିହାରେ ବନ୍ୟାରେ ଏକାଧିକ ଘାଇ ସୃଷ୍ଟି ହୋଇଥିଲା ଏବଂ ଜଳସମ୍ପଦ ବିଭାଗ ନିର୍ଦ୍ଦେଶରେ ଠିକାଦାରଙ୍କ ଦ୍ୱାରା ଘାଇ ମରାମତି ହୋଇଥିଲା ସତ, କିନ୍ତୁ ଘାଇଗୁଡ଼ିକ ମରାମତି ସମୟରେ ମାଟି ବଦଳରେ ବାଲିରେ ମରାମତି ହୋଇଥିବାର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। କିନ୍ତୁ ବିଭାଗୀୟ ଅଧିକାରୀ ସେହି ସମୟରେ ଠିକାଦାରଙ୍କ ସ୍ୱାର୍ଥକୁ ଉର୍ଦ୍ଧ୍ୱରେ ରଖି କୌଣସି ଅଭିଯୋଗକୁ କର୍ଣ୍ଣପାତ କରିନଥିଲେ, ଯାହାର ପରିଣାମ ସ୍ୱରୂପ ଗ୍ରାମବାସୀମାନଙ୍କୁ ବିଗତ ବନ୍ୟାରେ ଭୋଗିବାକୁ ପଡ଼ିଥିଲା। ଗତ ବନ୍ୟାରେ ପୁଣି ଥରେ ସେହି ବରୀ ମାଟିଆପଡ଼ା ପ୍ରମୁଖ ରାସ୍ତାରେ ଏକାଧିକ ଘାଇ ସୃଷ୍ଟି ହୋଇଥିଲା, ଯାହାକି ଏବେ ବି ମୁକୁଳା ପଡ଼ିଛି। ଏ ସମ୍ପର୍କରେ ଏସ୍ଡିଓଙ୍କ ସହିତ ଯୋଗାଯୋଗ କରିବାରୁ ସେ ଏହା ତାଙ୍କର କାର୍ଯ୍ୟ ନୁହଁ, ବରଂ ଏହା ତାଙ୍କର ଉପରିସ୍ଥ ଅଧିକାରୀଙ୍କର ଦାୟିତ୍ୱ ବୋଲି କଥାକୁ ଏଡ଼େଇ ଦେଇଯାଇଥିଲେ। ତେବେ ମୌସୁମୀ ଆସି ଇତିମଧ୍ୟରେ ଓଡ଼ିଶା ଛୁଇଁବା ସହିତ ରାଜ୍ୟର ବିଭିନ୍ନ ସ୍ଥାନର ବର୍ଷା ଆରମ୍ଭ ହୋଇଗଲାଣି। ଆଗକୁ ବର୍ଷାର ପରିମାଣ ଆହୁରି ଅଧିକ ବଢ଼ିବ ବୋଲି ପାଣିପାଗ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ହେଲେ ଏବେ ବି ବରୀ ମାଟିଆପଡ଼ା ରାସ୍ତାରେ ହୋଇଥିବା ଘାଇଗୁଡ଼ିକ ମୁକୁଳା ପଡ଼ିଛି, ଯାହାକି ଆଗାମୀ ଦିନରେ ପୁଣି ବରୀ ଜନସାଧାରଣଙ୍କୁ ବନ୍ୟା ବିଭୀଷିକା ମଧ୍ୟକୁ ଠେଲି ଦେଇପାରେ। ଏ ବିଷୟରେ ମାଟିଆପଡ଼ା ଗ୍ରାମବାସୀଙ୍କୁ ପଚାରିବାରୁ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମରାମତି ହେବ କ'ଣ, ଆକୁ ମରାମତି କରିଦେଲା ପରେ ଫେର ଇଏ ବୁଡ଼ି ଯାଉଛି। ଯେତେବେଳେ ବନ୍ୟା ଆସୁଛି ସେତେବେଳେ ଆର ଆଉ ଥଳକୂଳ ରହୁନାହିଁ ଏଠି। ଆକୁ ଯଦି ବଡ଼ ବନ୍ଧ କରାଯିବ ସୁବିଧା ହେବ, କିନ୍ତୁ ଏଠିକାର ଯେଉଁ ବନ୍ଧଟା ଯାଇଛି ଏ ଚାଷୀମାନଙ୍କ ଜମି ଉପରେ ବନ୍ଧ, ଏଠି ବନ୍ଧର କିଛି ନଥିଲା ନିମୁନା, ତେଣୁ ଏ ଚାଷୀମାନଙ୍କର କ୍ଷେତ ତାଙ୍କ ପାଉଣା ଦେଇଦେଲା ପରେ ବଡ଼ ବନ୍ଧ କଲେ ଯାଇ ରହିବ। ବାବୁମାନେ ଆସୁଛନ୍ତି, ଦେଖିକି ପଳାଉଛନ୍ତି। ଦାବି ରହିବ ଆମର ଯେଉଁ ଜମିର ପଇସାଟା ଦେଇଦିଅନ୍ତୁ ଓ ବନ୍ଧ କରିକି ମଜବୁତ ବନ୍ଧ କରିନିଅନ୍ତୁ।
ଆ ପାଇଁ ତ ସମ୍ପୂର୍ଣ୍ଣ ଭାବରେ ଜଳସମ୍ପଦ ବିଭାଗ ଦାୟୀ। କାହିଁକି ଦାୟୀ? 2020ରେ ବନ୍ୟା ହେଇଥିଲା, ଯାହା ହଉ ଆମେ କିଛି ଆସି ତାକୁ ମରାମତ କରିଥିଲୁ। କିନ୍ତୁ 2021 ଯେଉଁ ବନ୍ୟା ହେଲା, ତା ଅସମ୍ଭବ ପ୍ରକାର ବନ୍ୟା ହେଲା, ହାଇ ଫ୍ଲଡ଼ କଣ୍ଡିସନ୍। କୌଣସି ଏକ ବର୍ଷ ଭିତରେ ଜଳସମ୍ପଦ ବିଭାଗର କୌଣସି ଲୋକ ଏଠିକି ଆସିଲେନି। ତାପରେ ଯେତେବେଳେ ହାଇ ଫ୍ଲଡ଼ ହେଲା, ସବୁ ଜାଗାରେ ସେକଡ଼ ସାଇଡ଼୍ରେ ୱାଲ୍ କଲେ, ଆମ ଏକଡ଼ ୱାଲ୍ ନାହିଁ। ୱାଲ୍ର ଅପୋଜିଟ୍ରେ ମାଟି ବନ୍ଧ କେଉଁଠି ରାଜ୍ୟରେ ରୁହେ କି? ରହିଲା ନାହିଁ, ଓଭରଫ୍ଲୋ କରିଗଲା। ଓଭରଫ୍ଲୋ କରିଗଲା ପରେ 2021 ମସିହା ଯେଉଁ ବନ୍ୟା ହେଲା, ତାର ଓଭରଫ୍ଲୋ ହେଲା, ତାପରେ ଦିନେ ବି ଆସିଲେ ନାହିଁ ଦେଖିବା ପାଇଁ। ତାପରେ ଯେତେବେଳେ ପରବର୍ତ୍ତୀ ସମୟରେ ଫେର ଆସିଥିଲେ ମାଟି ପକାଇବା ପାଇଁ, ଆମେ କହିଲୁ ଦେଖନ୍ତୁ ଆଜ୍ଞା, ଆମର ଏ ଜିନିଷ ଦରକାର ନାହିଁ, ଆମର ସ୍ଥାୟୀ ସମାଧାନ କରନ୍ତୁ।
ଆଜିକି ପ୍ରାୟ 15 ବର୍ଷ ହେବ ଆମେ ଧାନ ବୋଲି ପାଟିରେ କିଛି ଜିନିଷ ଦେଖିନୁ। ଇରିଗେସନ୍ ଡିପାର୍ଟମେଣ୍ଟ ଆସିଲା, ବନ୍ଧ ଆମ ପୋଲ ପର୍ଯ୍ୟନ୍ତ ଜମି ପଇସା ଅରୁଆଳ ମୌଜାରେ ଦେଲା। ଆମର ଏଇଟା ଗୋଟେ ରୋଜଗାର କରିବା ନାଗି ଏଇଟା ଆଜି ପର୍ଯ୍ୟନ୍ତ ପଇସା ଦେଉନାହାନ୍ତି କି ବନ୍ଧ ନେଉନାହାନ୍ତି। ଆର ବର୍ଷ ଏମିତି ଘାଇ ହେଇଥିଲା, ତା ପର ବର୍ଷ ଆସିଲେ ମୁଠେ ମୁଠେ ମାଟି ପକାଇଦେଲେ, ମାଟି ତାର ବୋଇ ଚାଲିଗଲା, ଫେର ବନ୍ୟା ଆସିଲା। ଫେର ଏ ବର୍ଷ ଆସୁଛନ୍ତି, କହୁଛନ୍ତି ଘାଇ ମରାମତି କର, ଘାଇ ମରାମତି। କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଧକୁ ଅଟକେଇଛୁ। ଆମ ସମ୍ପୂର୍ଣ୍ଣ ବନ୍ଧ ନେବେ, କିନ୍ତୁ ଇରିଗେସନ୍ ଡିପାର୍ଟମେଣ୍ଟ ସେଇଆ କରୁନି। ସିଏ ଭାବିଛି ଏଇଟା ଗୋଟେ ମୋର ନେଉଟିଆ ଶାଗ କିଆରି, ମୁଁ ବର୍ଷକୁ ବର୍ଷ କାଟି ଖାଇବି। ବନ୍ୟା ହେଲେ ଆମର ତ କ୍ଷୟକ୍ଷତି 15 ବର୍ଷ ହେଲା ହେଉଛି, ଫେର ହେବ। ଆଉ ଆମେ ତ ଧୈର୍ଯ୍ୟ ଧରିକି ରହିଛୁ, ବଞ୍ଚିଛୁ, ଆଉ କ'ଣ କରିବୁ?
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।